ଭୁଜାଲି ମୁନରେ 22,000 ଟଙ୍କା ଲୁଟ୍। ଆରବିଆଇ ଏଣ୍ଟରପ୍ରାଇଜେସର ମ୍ୟାନେଜର ଲୁଟ୍ର ଶିକାର। ତାଙ୍କ ନାଁ ମାନସ କୁମାର ସାହୁ। ମାନସ ଜିଗ୍ନିପୁରରୁ ବାଇକ୍ ସାହାଯ୍ୟରେ ମନୋହରପୁର ଆଡ଼କୁ ଯାଉଥିଲେ। ସାଇଗଡ଼ାରେ ତାଙ୍କ ଗ୍ରାହକଙ୍କ ଘରେ ତାଙ୍କର କାମ ଥିଲା। ଉକ୍ତ ସମୟରେ ପଛପଟୁ ଏକ ନମ୍ବର ବିହୀନ କଳା ରଙ୍ଗର ପଲସର ଗାଡ଼ିରେ ଦୁଇ ଜଣ ପହଞ୍ଚି ଭୁଜାଲି ଦେଖାଇ 22,000 ଟଙ୍କା ଲୁଟି ନେଇଥିଲେ।
ସେଲ୍ସ ମ୍ୟାନେଜର ହିସାବରେ କାମ କରି ଆସିଛି 7-8 ବର୍ଷ।
ଆଚ୍ଛା, ଘଟଣାଟି କୋଉଠି ଘଟିଲା କହିଲେ?
ଘଟଣାଟି ଘଟିଲା ଆମର ଦିନ 4ଟା ପାଖାପାଖି 10 ମିନିଟ୍ ବାକି ଥିଲା। ଆପଣଙ୍କର ବୁଦାମୁଣ୍ଡେଇ ଛକରୁ ଟିକେ ଆଗକୁ ଗଲା ପରେ ଆପଣ ରାଇସଗୁଡ଼ା ରୋଡ଼ରେ ମନୋହରପୁର ଛକରୁ ଆପଣ ରାଇଟ୍ ସାଇଡ଼୍ ହାଫ୍ କିଲୋମିଟର ସାଇଗୁଡ଼ାର ରୋଡ଼ ଉପରେ।
ତ କ'ଣ କ'ଣ ଘଟିଲା ଆପଣଙ୍କ ସହିତ ସେଠି?
ସେ ଆକ୍ଚୁଆଲି ମୁଁ ଯିବା ଅବସ୍ଥାରେ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ମୋତେ ଭୁଜାଲିରେ ଆଟାକ୍ କଲେ ଆଉ ମୋତେ ପୁରା ଜୀବନରୁ ମାରିଦେବା ପାଇଁ ବହୁତ ପ୍ରକାର ଇଏ କଲେ। ସେମାନଙ୍କ ସହିତ ବହୁତ ମୁଁ ଲଢ଼ିକିରି ତାଙ୍କ ସହିତ ତାଙ୍କଠାରୁ ମୁଁ ବଞ୍ଚିବା ପାଇଁ ବହୁତ ଉଦ୍ୟମ କଲି। ସେଠି ପାଖାପାଖି ଲୋକ ଥିଲେ, ଆଉ ଡାକିବା ଭିତରେ ସେ ଲୋକମାନେ ପହଞ୍ଚିବାକୁ ସେମାନେ ମୋତେ ଭୁଜାଲିରେ ଆଟାକ୍ କରି ମୋର ସମସ୍ତ document, cheque, ATM card, passbook ଏବଂ 22,000 ଟଙ୍କା ନଗଦ ଥିଲା ଆଉ ତା ସହିତ ମୋର ଗାଡ଼ି ଚାବି ବି ବ୍ୟାଗ୍ ସହିତ ନେଇକରି ସେମାନେ ପଳେଇଗଲେ।
ପଇସା ନେଲା ପରେ କେଉଁଆଡ଼େ ସେମାନେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଭୁଜାଲି ଦେଖାଇ 22,000 ଟଙ୍କା ଲୁଟ୍। ଜିଗ୍ନିପୁରରୁ ମନୋହରପୁର ରୋଡ଼ ଭିତରେ ମାନସଙ୍କ ଠାରୁ, ଆରବି ଏଣ୍ଟରପ୍ରାଇଜେସର ମ୍ୟାନେଜରଙ୍କ ଠାରୁ 22,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ଏକ କଳା ରଙ୍ଗର ନମ୍ବର ବିହୀନ ବାଇକ୍କୁ ବ୍ୟବହାର କରି ମାନସକୁ ରାସ୍ତାରେ ଅଟକାଇଥିଲେ। ମାନସଙ୍କ ବେକରେ ଭୁଜାଲି ଲଗାଇ 22,000 ଟଙ୍କା ଲୁଟି ନେଇଥିଲେ। ମାନସ ଆରବି ଏଣ୍ଟରପ୍ରାଇଜେସର ମ୍ୟାନେଜର ଭାବରେ କାମ କରନ୍ତି। ତାଙ୍କ ଘର ଜିଗ୍ନିପୁର। ଜିଗ୍ନିପୁରରୁ ମାନସ ସନ୍ଧ୍ୟା 4ଟା ସମୟରେ ମନୋହରପୁରକୁ ତାଙ୍କ ଗ୍ରାହକଙ୍କ ଘରକୁ କୌଣସି କାମ ନେଇ ଯାଉଥିଲେ। ମାନସଙ୍କ ପାଖରେ ଥିଲା 22,000 ଟଙ୍କା ନଗଦ କ୍ୟାସ୍। ଲୁଟ୍ର ଶିକାର ହୋଇଛନ୍ତି ମାନସ। ବର୍ତ୍ତମାନର ବଡ଼ ଖବର, ଭୁଜାଲି ମୁନରେ 22,000 ଟଙ୍କା ଲୁଟ୍। ସାଲେପୁର ଥାନାରେ ମାନସଙ୍କ ଦ୍ୱାରା ଲିଖିତ ଅଭିଯୋଗ। ଘଟଣାସ୍ଥଳରେ ସାଲେପୁର ଥାନାର ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ। ଏକ କଳା ରଙ୍ଗର ନମ୍ବର ବିହୀନ ଗାଡ଼ିକୁ ଦୁଇ ଦୁର୍ବୃତ୍ତ ବ୍ୟବହାର କରିଥିଲେ।